Start.
Hi friends, good morning, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ ଆଣ୍ଡ ସେୟାର କରିବେ। ଆଜିର ଟାଇମ୍ ହେଲାଣି ଏବେ ମର୍ଣ୍ଣିଂ ସମୟ, ମର୍ଣ୍ଣିଂର ବ୍ରେକଫାଷ୍ଟ ଏବେ ଷ୍ଟାର୍ଟ କରିବା। ସମୟ ହେଲାଣି ଦେଖନ୍ତୁ 8:40 ହେଲାଣି, 8:40 ହେଲାଣି। ଆମେ ଏବେ ରେସିପି ମୋର ସକାଳର ବ୍ରେକଫାଷ୍ଟରେ ମୁଁ ବନେଇବି ଇଟଲିକୁ ମଟର ତରକାରୀ ବନେଇବି, ଘୁଗୁନି। ତ ଦେଖନ୍ତୁ, ପ୍ରଥମେ ଆମେ ତେଲ ପକେଇବା, ତେଲ ପକେଇବା, ତାପରେ ଫୁଟଣ ଦେବା, ଜିରା ଟିକେ ଫୁଟଣ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ଦରକାର ଦେଖନ୍ତୁ। ଏଇଠି ଅଛି ହଳଦୀ, ଲଙ୍କା, ଜିରା ପାଉଡ଼ର, ମସଲା ପାଉଡ଼ର, ଏଇଟା ଗରମ ମସଲା, ଅଦା ରସୁଣ ପେଷ୍ଟ, ଏଇଠି ଅଛି କଞ୍ଚା ଲଙ୍କା ଆଉ ପିଆଜ କାଟିକି ରଖାହେଇଛି, ଏଇଟା ଅଛି ଭୃସଙ୍ଗ ପତ୍ର। ଏତିକି ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆମେ ବନେଇବା ଆଜିର ଘୁଗୁନି। ତ ଦେଖନ୍ତୁ ଆଜିର ବ୍ରହ୍ମପୁରିଆ ଷ୍ଟାଇଲର ଘୁଗୁନି ମୁଁ କେମିତି ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏଠି ମୁଁ ବଏଲ୍ କରିକି ନେଇଯାଇଛି ମଟର। ଦେଖନ୍ତୁ, ଏଇଟା ଜିରା ଫୁଟିଲାଣି। ଆମେ ଏବେ କଞ୍ଚା ଲଙ୍କା ଆଉ ପିଆଜ ଆଡ଼୍ କରିବା ଆଉ ଭୃସଙ୍ଗ ପତ୍ର ଆଡ଼୍ କରିବା। ଆକୁ ଆମେ ଏବେ ଏଇଟା ଟିକେ ଲାଲି ହେଇ ଆସିଲେ ଆମେ ପକେଇବା ଅଦା ରସୁଣ ପେଷ୍ଟ ପକେଇବା। ଏବେ ଭାଜି ହେଇ ଆସିଲାଣି ପିଆଜ ଆଉ କଞ୍ଚା ଲଙ୍କା। ଏବେ ପକେଇବା ଆମେ ଅଦା ରସୁଣ ପେଷ୍ଟ ଟିକେ ପକେଇବା। ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ପକେଇଲି। ଦେଖନ୍ତୁ, ଚାମଚଟେ ପକେଇବା। ବେଶୀ ଅଦା ରସୁଣ ପେଷ୍ଟ ପକେଇଲେ ଭଲ ଲାଗିବନି ଘୁଗୁନିରେ। ଅଳ୍ପ ଛେଚା ହେଇଥିଲେ ଟିକେ ଅଧିକ ପଡ଼ିଲେ ଚଳିବ, ଏଇଟା ପେଷ୍ଟ ହେଇଛି ତ। ତାପରେ ଆମେ ପକେଇବା, ଏଇଟା ଟିକେ ଭାଜି ହେଇଗଲା ପରେ ପକେଇବା ଆମେ ଲଙ୍କା ପାଉଡ଼ର ଆଡ଼୍ କରିବା ଟିକେ। ମୁଁ କଞ୍ଚା ଲଙ୍କା ପକେଇଛି, ତା ଅନୁସାରେ ମୁଁ ଅଳ୍ପ ଟିକେ ନେବି, ଯେହେତୁ ଛୁଆମାନେ ଅଛନ୍ତି ଖାଇପାରିବେନି, ରାଗ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲଙ୍କା ପାଉଡ଼ର ଟିକେ ପକେଇଲି। ତାପରେ ବଏଲ୍ କଲାବେଳେ ହଳଦୀ ଗୁଣ୍ଡ ପକେଇକି ବଏଲ୍ କରିଛି। ଟିକେ ମାନେ ସ୍ଲାଇଟ୍ ନେବା ହଳଦୀ ପାଉଡ଼ର, ତାପରେ ନେବା ଜିରା ପାଉଡ଼ର, ଜିରା ପାଉଡ଼ର ଟିକେ ନେବା। ତାପରେ ନେବା ଆମେ ଏଭରେଷ୍ଟର ଚିକେନ ମସଲା ପାଉଡ଼ର ଟିକେ ନେବା। ଫ୍ରେଣ୍ଡସ୍, ଏବେ ମସଲା ଟିକେ ଭାଜିବା। ଏବେ ଟିକେ ମସଲା କଷିଦେବା। ଦେଖନ୍ତୁ, ମସଲା କଷି ହେଉଛି। ମସଲା କଷି ହେଇସାରିଲେ ଆମେ ତାକୁ ମଟର ଗୁଡ଼ାକୁ ଆଡ଼୍ କରିବା। ଯେଉଁ ବଏଲ୍ କରି ରଖିଥିଲେ ସେ ମଟରକୁ ଆଡ଼୍ କରିବା। ଦେଖନ୍ତୁ, ମସଲା ବି ବର୍ତ୍ତମାନ ଇଏ ହେଇଗଲାଣି, କଷି ହେଇଗଲାଣି। ଆଉ ଟିକେ କଷିଦେବା। ଆଉ ଟିକେ କଷିଲା ପରେ ଆମେ ତାକୁ ମଟରକୁ ଆଡ଼୍ କରିବା। ଏଠି ମୁଁ ଲୁଣ ଦେଇକି, ଲୁଣ ହଳଦୀ ଦେଇକି ସିଝେଇଛି ଯେହେତୁ, ମୁଁ ଆଉ ଟିକେ ଅଳ୍ପ ସ୍ଲାଇଟ୍ ଲୁଣ ବି ପକେଇବି ମସଲାରେ। କେବଳ ମସଲାଟା ଲୁଣ ଭିଜିବା ପାଇଁ ଲୁଣରେ ଟିକେ ମୁଁ ଆଡ଼୍ କରିଛି। ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ। ହେଲାଣି, ମସଲା ହେଇ ଆସିଲାଣି। ଆପଣମାନେ ଚାହିଁଲେ ଟମାଟୋ ବି ପକେଇ ପାରିବେ, ମୁଁ ତ ଟମାଟୋ ପକେଇ ନାହିଁ। ତାପରେ ମଟର ଦେଇଦେବା। ମଟର ଦେଇକି ଟିକେ ଆମେ କଷିଦେବା ଆଉ ଟିକେ। ଦେଖନ୍ତୁ, ଏବେ ଆମେ ପାଣି ଦେଇଦେବା, ପାଣି ଟିକେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମଟର ତରକାରୀ ଘୁଗୁନି ରେଡ଼ି ହେଇ ଆସିଲାଣି। ଟିକେ ଫୁଟିଗଲା ପରେ ଆମେ ତାକୁ ଏତିକି ବେସନ ଅଳ୍ପ ଟିକେ ଅଛି, ବେସନକୁ ପାଣି ଦେଇକିରି ଟିକେ ତାକୁ ମିକ୍ସ ହେବାକୁ ଦେବା। ସେ ପାଣିଟାକୁ ଦେବା ଏଥିରେ। ଲାଷ୍ଟକୁ ଆମେ ଆଡ଼୍ କରିବା ଟିକେ ଗରମ ମସଲା, ସ୍ଲାଇଟ୍ ଟିକେ ଆଡ଼୍ କରିଦେବେ, ସରିଲା ଆମର ଘୁଗୁନି। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଛବି ଅଛନ୍ତି, ଏଇଠି ମୋ ଦିଦି, ଏଇଠି ମୋ ବେଟୁ, ଏଇଠି ମୋ ଝିଅ। ଝିଅ ପାଠ ପଢ଼ା ଚଲେଇଛି। ଯେହେତୁ ଶୀତ ହେଉଛି, ସେଥିପାଇଁ ସେ ବସିକି ଏଇଠି ପଢ଼ୁଛି। ଏଠି ମୋ ଦିଦି ବସିଛନ୍ତି। ଏଠି ପୂଜା ସରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସକାଳୁ ଉଠି ଗାଧେଇକି ପୂଜା କରିକି ମୁଁ ଟିଫିନ୍ ବ୍ରେକଫାଷ୍ଟ ଷ୍ଟାର୍ଟ କରୁଛି। ଦେଖନ୍ତୁ କେତେ କୁହୁଡ଼ି ହେଇଛି ସକାଳୁ। ସମୟ ଆସିକିରି 9:50, 8:50 ହେଲାଣି। 8:50 ହେଲାଣି, ତଥାପି ଦେଖନ୍ତୁ କେତେ କୁହୁଡ଼ି ହେଇଛି। ପ୍ରବଳ କୁହୁଡ଼ି, ବହୁତ କୁହୁଡ଼ି, ବହୁତ ମାତ୍ରାରେ କୁହୁଡ଼ି ହେଉଛି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଘର ପ୍ରବଳ କୁହୁଡ଼ି ହେଉଛି। ଦେଖିବା ଆମର ତରକାରୀ ପ୍ରୋସେସ୍ କେତେ ଦୂର ଗଲାଣି। ଦେଖନ୍ତୁ, ଦେଖନ୍ତୁ, ଆମ ତରକାରୀ ଏବେ ଫୁଟି ଆସିଲାଣି। ଏବେ ଆମେ ଆଡ଼୍ କରିବା ବେସନ ଯେଉଁ ମିକ୍ସ କରିକି ରଖିଛି ପାଣିରେ, ତାକୁ ଆମେ ଏବେ ଟିକେ ଆଡ଼୍ କରିବା। ଯେହେତୁ ଘୁଗୁନି ହେବ, ତ ବେସନ ଟିକେ ଦେଲେ ଭଲ ଲାଗିବ। ନାଇଁ ତ ଯଦି କାହାକୁ ଯଦି ବେସନ ପସନ୍ଦ ନାହିଁ ଆପଣମାନଙ୍କୁ, ଆପଣମାନେ ଖାଲି ସେମିତି ମଟର ତରକାରୀ କରିପାରିବେ। ବ୍ରେକଫାଷ୍ଟରେ ଛୁଆମାନେ ବହୁତ ଭଲ ପାଆନ୍ତି ମଟର ଖାଇବା ପାଇଁ, ସେଥିପାଇଁ ମୁଁ ମଟର ତରକାରୀକୁ ଇଟିଲି କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମେ ଟିକେ ଫୁଟିବାକୁ ଦେବା ଆଉ ଟିକେ, ଯେହେତୁ ବେସନ ପାଣିଟା ଆଡ଼୍ ହେଇଛି। ତାପରେ ଦେଖିବା କ'ଣ ହେଉଛି ଆମର ତରକାରୀ କେତେ। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ଅଲମୋଷ୍ଟ ହେଇଗଲାଣି। ଏବେ ଆମେ ତାକୁ ଟିକେ ସ୍ଲାଇଟ୍ ଗରମ ମସଲା ଆଡ଼୍ କରିବା। ଗରମ ମସଲା ଆଡ଼୍ କରିଦେଲେ, ଆପଣମାନଙ୍କ ଧନିଆ ପତ୍ର ପକାଇଲେ ବି ହେବ। ମୋର ପାଖରେ ଏବେ ଧନିଆ ପତ୍ର ଯେହେତୁ ନାହିଁ, ମୁଁ ଧନିଆ ପତ୍ର ପକାଉନାହିଁ। ଏବେ ତରକାରୀ ହେଇଗଲା, ଆମେ ନେକ୍ସଟ ପ୍ରୋସେସକୁ ଯିବା, ଇଟିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଇଟିଲିର ପ୍ରୋସେସ୍ ଷ୍ଟାର୍ଟ କରିବା। ଆମେ ଏବେ ଇଟିଲି ପାଇଁ ବିରି ପିଣ୍ଡି ପକାଇବା। ଯାହାର ହାତରେ ପସନ୍ଦ, ମୁଁ ହାତରେ ପକାଇ ଦେଉଛି, ଜଲ୍ଦି ଜଲ୍ଦି ହେବ। ଦେଖନ୍ତୁ, ଏବେ ଆମେ ଇଟିଲି କରିବା। ସକାଳର ବ୍ରେକଫାଷ୍ଟରେ ଆମର ଇଟିଲି ଆଉ ଘୁଗୁନି। ଦେଖନ୍ତୁ, ସେଠି ମୁଁ ବସେଇଛି, ବଏଲ୍ କରିଛି ପାଣି ଇଟିଲି ଛାଞ୍ଚରେ। ଦେଖନ୍ତୁ, ଏବେ ଆମେ ବସେଇବା, ଏଠି ଦବା, ଇଟିଲି ଛାଞ୍ଚରେ ଆମେ ଦବା। ଦେଖନ୍ତୁ, ଏବେ ଆମେ ତାକୁ କଭର କରିଦେବା। କଭର କରିଦେବା, ତାକୁ ସିଝିବାକୁ ଦେବା। ଫ୍ରେଣ୍ଡସ୍, ଏବେ ଆମର ଇଟଲି କୋଉ ଯାଏଁ ହେଲାଣି ଦେଖିବା। ହେଇଗଲାଣି, ଦେଖନ୍ତୁ, ହାତରେ ଲାଗୁନି। ହାତରେ ଲାଗୁନି ମାନେ ଇଟଲି ହେଇଯାଇଛି, ହେଲା ପୁରା। ଏବେ ବାହାର କରିଦେବା ଆମର ଇଟଲି। ଦେଖନ୍ତୁ, ଇଟଲି ଆଉ ମଟର ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପିଲାମାନେ ଖାଇ ବସିଛନ୍ତି ଟିଫିନ୍। ଦେଖନ୍ତୁ, ଟିଭି ଦେଖି ଦେଖି ଖାଉଛନ୍ତି। ଇଆଡ଼େ ଟିଭି ଲଗେଇ ଦେଇକି ଇଆଡ଼େ ଖାଇବା ଚାଲିଛି ଛୁଆମାନଙ୍କର। ଝିଅ, ଘୁଗୁନି କେମିତି ହେଇଛି? ଇଟଲି ଭଲ ଲାଗୁଛି? କେମିତି ହେଇଛି ରୋଷେଇ?
ବହୁତ ବଢ଼ିଆ ହେଇଛି।
ଆରେ ଡଗି ଡନ୍,